ଗ୍ଲାମର ଦୁନିଆର ଏକ ଚର୍ଚ୍ଚିତ ଯୋଡ଼ି ଥିଲେ ଇଶା ଦେଓଲ ଏବଂ ଭରତ ତାକ୍ତାନୀ। ଇଶା ଏବଂ ଭରତଙ୍କ ଛାଡ଼ପତ୍ର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇଶା ଏବଂ ଭରତଙ୍କ ସମ୍ପର୍କ କିପରି ସ୍କୁଲ ପ୍ରେମରୁ ବ୍ରେକଅପ୍, ଡେଟିଂ ଏବଂ ତାପରେ ବିବାହ ଛାଡ଼ପତ୍ର ପର୍ଯ୍ୟନ୍ତ ଗଲା, ଆସନ୍ତୁ ଆମେ ଏହି ରିପୋର୍ଟରେ ଦେଖାଇବୁ। ସ୍କୁଲ ସମୟରୁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ନିବିଡ଼ ପ୍ରେମ ସମ୍ପର୍କ। ସେତେବେଳେ ବାନ୍ଦ୍ରାର ଯମୁନାବାଇ ନର୍ସରୀ ସ୍କୁଲରେ ପଢ଼ୁଥିଲେ ଇଶା, ଆଉ ଭରତ ପଢ଼ୁଥିଲେ ଲର୍ଣ୍ଣର୍ସ ଏକାଡେମୀରେ। ବାନ୍ଦ୍ରାରେ ଦିନେ ଏକ ଇଣ୍ଟର ସ୍କୁଲ ପ୍ରତିଯୋଗିତାର ଆୟୋଜନ ହୋଇଥିଲା, ଯେଉଁ ପ୍ରତିଯୋଗିତାରେ ଇଶା ଏବଂ ଭରତଙ୍କ ପ୍ରଥମ ଦେଖା ହୋଇଥିଲା। ଆଉ ସେହି ପ୍ରଥମ ଦେଖାରୁ ହିଁ ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ଟିସୁ ପେପରରେ ଇଶା ନିଜର ମୋବାଇଲ ନମ୍ବର ଲେଖି ଭରତକୁ ଦେଇଥିଲେ। ସେହି ସମୟରେ ଦୁହିଁଙ୍କ ମଧ୍ୟରେ ଫୋନରେ କଥା ହେବା ବହୁତ କଷ୍ଟ ଥିଲା, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ଆଉ ତାପରେ ଯେତେବେଳେ କଲେଜ ଲାଇଫ୍ ଆରମ୍ଭ ହୋଇଥିଲା, ସେତେବେଳେ ଦୁଇ ଜଣ ଖୁଲମ ଖୁଲା ପ୍ରେମ କଲେ, ଡେଟିଂ ବି କଲେ। ଆପଣମାନେ ଜାଣନ୍ତି କି ଡେଟିଂ ପରେ ଇଶା ଏବଂ ଭରତଙ୍କ ମଧ୍ୟରେ ବ୍ରେକଅପ୍ ହୋଇଗଲା ଏବଂ ସେମାନେ 10 ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ କରିନଥିଲେ। ସେତେବେଳେ ଇଶାଙ୍କୁ 18 ବର୍ଷ ହୋଇଥିଲା, ଯେଉଁ ବୟସରେ ଇଶା ନିଜର ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଦେଇଥିଲେ ଆଉ ଭରତଙ୍କ ସହ ସବୁ ସମ୍ପର୍କ କାଟିଦେଲେ। ଏକ ସାକ୍ଷାତକାରରେ ଭରତ ପ୍ରକାଶ କରିଛନ୍ତି ଯେ ଛୋଟ ବୟସରେ ପ୍ରେମ କରିବା ହେଲା ଗୋଟେ ପାଗଳାମି। ପୁଣି 10 ବର୍ଷ ପରେ ଦୁଇ ଜଣ ଦେଖା ହେଲେ ଆଉ ସେତେବେଳେ ପୁଣି ଥରେ ଦୁଇ ଜଣଙ୍କର ରୋମାନ୍ସ ଆରମ୍ଭ ହେଲା। 10 ବର୍ଷ ପରେ ଇଶା ଏବଂ ଭରତ ପୁଣି ଥରେ ଭେଟିଥିଲେ ଏବଂ ଏହାର କାରଣ ଥିଲା ଇଶାଙ୍କ ଭଉଣୀ ଆହାନା। ଯେତେବେଳେ ଇଶା ଆମେରିକା ଯାଇଥିଲେ, ଅହନା ପୁଣି ଥରେ ଭଉଣୀଙ୍କୁ ପ୍ରଭାବିତ କରିବା ପାଇଁ ଭରତକୁ ଇଶାଙ୍କ ସମ୍ପର୍କରେ ସମସ୍ତ ସୂଚନା ଦେଇଥିଲେ। ତାପରେ ସେ ମଧ୍ୟ ଇଶାଙ୍କୁ ଆମେରିକାରେ ପିଛା କରିଥିଲେ, ଦେଖା ହୋଇ କଥାବାର୍ତ୍ତା ଆରମ୍ଭ କରିଥିଲେ ଆଉ ସେଇଠୁ ହିଁ ପୁଣି ଆରମ୍ଭ ହୋଇଥିଲା ଦୁଇ ଜଣଙ୍କ ପ୍ରେମ କାହାଣୀ। ପରେ 2012 ମସିହାରେ ମୁମ୍ବାଇର ଏକ ଇସ୍କନ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ବିବାହ କଲେ। ବାହାଘର ପରେ ସେମାନଙ୍କୁ ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଲେ, ରାଧ୍ୟା ଏବଂ ମେରିଆ। 2017ରେ ଇଶା ରାଧ୍ୟାଙ୍କୁ ଜନ୍ମ ଦେଇଥିଲେ ଏବଂ 2019ରେ ମୀରାଙ୍କୁ ଜନ୍ମ ଦେଇଥିଲେ। ଆଉ ଏବେ ବାହାଘରର 12 ବର୍ଷ ପରେ ଦୁଇ ଜଣ ପୁଣି ଥରେ ଅଲଗା ହୋଇଗଲେ। ବିବାହ ବିଚ୍ଛେଦ ଦୁଇ ଜଣ ପ୍ରେମୀ ଯୁଗଳଙ୍କୁ ଅଲଗା କରିଦେଲା, ଯାହା ସେମାନଙ୍କ ପ୍ରଶଂସକକୁ ଖୁବ୍ ବାଧିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।